ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗଦାଧର ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟରେ ଷ୍ଟୁଡେଣ୍ଟ ଲାଇଫ୍ ଏଜୁକେସନ୍ ଚ୍ୟାନେଲରେ। ତେବେ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଗୋଟେ ସରଳ ସହ ସମୀକରଣର ଗୋଟେ କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍। ଆଜି ଆମେ ଦେଖିବା ତାର 14 ନମ୍ବର ଗୋଟେ କୋଶ୍ଚିନ୍, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ଦିନ ଏବଂ କାର୍ଯ୍ୟ ଉପରେ ବେସ୍ ଅଛି। ତ ଏହିପରି କୋଶ୍ଚିନ୍କୁ ଆମେ କିପରି ସମାଧାନ କରିବା ଆଜି ଆମେ ଶିଖିବା। ସେ ତୁମକୁ କୋଶ୍ଚିନ୍ ପଚାରିଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେ କ'ଣ କଲା, ଗୋଟେ କାମ ଅଛି, ତାକୁ ଗୋଟେ ସ୍ତ୍ରୀ, 2 ଜଣ ପୁରୁଷ ଲୋକ ଆଉ 3 ଜଣ ସ୍ତ୍ରୀ ଲୋକ ଯଦି ମିଶିକି କରିବେ ତାହେଲେ ସେ କାମକୁ ସେ କ'ଣ କରିପାରିବେ, 5 ଦିନରେ ଶେଷ କରିଦେବେ। ସେହିପରି ସେ କ'ଣ କହୁଛି, ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଆଉ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିଦେବେ। ବୁଝି ହେଉଛି ନା ନାହିଁ? ଏତିକି ସେ କ'ଣ କଲା, 4 ଜଣ ପୁରୁଷ ଆଉ ଯଦି କେତେ ଜଣ, 9 ଜଣ ସ୍ତ୍ରୀ ଲୋକ ମିଶିକି କଲେ ସେଇ କାମଟାକୁ, ସେ ଆହୁରି ଜଲ୍ଦି 2 ଦିନରେ ଶେଷ କରିଦେଇପାରିବେ। ସେ କହୁଛି ତାହେଲେ ଗୋଟେ ସ୍ତ୍ରୀ ଲୋକ କିମ୍ବା ଗୋଟେ ପୁରୁଷ ଲୋକ ସେ କାମଟାକୁ କେତେ ଦିନରେ ସାରିପାରିବ? ତାର ଅର୍ଥ ଗୋଟେ ପୁରୁଷ ଲୋକ ଯଦି କରିବ ସେ କାମଟାକୁ କେତେ ଦିନରେ ସାରିପାରିବ, ସେମିତି ଯଦି ଗୋଟେ ସ୍ତ୍ରୀ ଲୋକ ସେ କାମଟାକୁ କରେ କେତେ ଦିନରେ ସେ କାମଟାକୁ ସେ ସମାପ୍ତ କରିପାରିବ। ବୁଝି ହେଉଛି? ଏଇ କୋଶ୍ଚିନ୍କୁ ଆମେ କିପରି ସରଳ ସହ ସମୀକରଣ ମାଧ୍ୟମରେ ସମାଧାନ କରିବା ଆମେ ଦେଖିବା। ତେବେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହିପରି ନୂତନ ଭିଡ଼ିଓ ସମସ୍ତଙ୍କ ପାଇଁ ମୁଁ ନେଇ ଆସିବି, ଯେଉଁଥିରେ କି ଗଣିତକୁ ବହୁତ ସରଳ ଭାବରେ, ବହୁତ ସହଜ ଭାବରେ ବୁଝେଇକି ତାକୁ କିପରି ଆମେ ସମାଧାନ କରୁଛେ ଶିଖେଇ ପାରିବି। ବୁଝିପାରୁଛ ସମସ୍ତେ? ତେବେ ଦେଖ, ଏହା ପୂର୍ବରୁ ମୁଁ ତୁମକୁ କିଛି ଏହାର ଫଣ୍ଡାମେଣ୍ଟାଲ କଥା କହିବି। ମନେ ରଖ, ମନେକର ଗୋଟେ କାର୍ଯ୍ୟ ଅଛି, ମନେକର ଏ କାର୍ଯ୍ୟଟା ମୋର ରାସ୍ତା ତିଆରି କାମ କହୁଛି, ତୁମକୁ କୁହାଯାଇଛି ଗୋଟେ ରାସ୍ତାଟାକୁ ତୁମେ ତିଆରି କରିବ। ବୁଝି ହେଉଛି? ତୁମେ କହିଲ କି ରାସ୍ତାଟାକୁ ମୁଁ ଏଇତିକି ରାସ୍ତା ତିଆରି କରିବା ପାଇଁ ମୋତେ 10 ଦିନ ଲାଗିବ। କେତେ ଦିନ ଲାଗିବ ନା ମୋତେ 10 ଦିନ ଲାଗିବ। ଏଇ 10 ଦିନରେ ମୁଁ କ'ଣ କରିପାରିବି, ଏ ରାସ୍ତାଟାକୁ ତିଆରି କରିଦେବି। ଆଚ୍ଛା, ତୁମେ ଯଦି 10 ଦିନ ରାସ୍ତାଟାକୁ ତିଆରି କରୁଛ, ପ୍ରତି ଗୋଟେ ଦିନରେ ତୁମେ କେତେ ରାସ୍ତା ତିଆରି କରିବ? ନା ଏଇ ରାସ୍ତାଟାକୁ ଆମେ 10 ଭାଗରେ ବିଭକ୍ତ କରିବା। ରାସ୍ତାଟାକୁ ଆମେ କ'ଣ କରିବା, 10 ଭାଗରେ ବିଭକ୍ତ କରିବା। 1 2 3 4 5 6 7 8 9, ଏଇଠି ଗୋଟେ ଅଛି 10। ବୁଝି ହେଉଛି? ଏ ରାସ୍ତାଟାକୁ ଆମେ କେତେ ଭାଗରେ ବିଭକ୍ତ କଲେ, 10 ଭାଗରେ ବିଭକ୍ତ କଲେ। ତାହେଲେ ଗୋଟେ ଦିନ ତୁମେ କ'ଣ କରିବ, କେବଳ ଏତିକି କାମ କରିପାରିବ। ବୁଝି ହେଉଛି ନା ବୁଝି ହେଉନି? ଏ ରାସ୍ତାଟାର ଗୋଟେ ଦିନ ତୁମେ କେତେ କାମ କରିବ, ଏତିକି କାମ କରିପାରିବ। ମାନେ 10 ଭାଗରୁ ଭାଗେ କଲ। ବୁଝି ହେଉଛି ନା ନାହିଁ? 10 ଭାଗରୁ ଭାଗେ ମାନେ କେତେ, 1/10 କଲ। ବୁଝି ହେଉଛି ନା ନାହିଁ? 10 ଭାଗରୁ ଭାଗେ ମାନେ କେତେ, ଗୋଟେ ଦିନରେ 10 ଦିନରେ ତୁମେ କ'ଣ କରୁଛ, ଟୋଟାଲ ରାସ୍ତାଟାକୁ କରୁଛ। ତାହେଲେ ଏକ ଦିନରେ କେତେ କରିବ, ଏକ ଦିନରେ କେତେ କରିବ, 1/10। ଯେତିକି ଦିନ ନେଉଛ ସେ 10 ଯେତିକି ରାସ୍ତା ଅଛି ତାର କ'ଣ ହବ, ଏକ ଭାଗରୁ 10, 10 ଭାଗରୁ ଏକ ଭାଗ କାମ ତୁମେ କରିପାରିବ ଗୋଟେ ଦିନରେ। ବୁଝି ହେଉଛି ନା ନାହିଁ? ସେମିତି ଯଦି 5 ଦିନରେ ତୁମେ କେତେ କରିବ, 5 ଦିନରେ ତୁମେ କେତେ କରିବ, 5 ବିଭକ୍ତ 10। ବୁଝି ହେଉଛି ନା ନାହିଁ? ବା ତାକୁ ଆମେ କେମିତି ଲେଖିପାରିବା, ଯଦି ଗୋଟେ ଦିନରେ ଏତିକି କରୁଛ ତାହେଲେ 5 ଦିନ କେତେ କରିବ, 5 ଗୁଣନ 1/10, ଏହାର ଅର୍ଥ ହେଲା 5/10। ତ ଡାଇରେକ୍ଟ ଆମେ ଲେଖିପାରିବା 5/10 ଅଂଶ କାର୍ଯ୍ୟ। ବୁଝିପାରୁଛ ନା ନାହିଁ? ଅଂଶ, ଏଟା ଅଂଶ କାର୍ଯ୍ୟ କହିବା, କାହିଁକି ନା ଟୋଟାଲ କାର୍ଯ୍ୟ ନୁହେଁ, କାର୍ଯ୍ୟର କିଛି ଅଂଶ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା ବୁଝି ହେଉନି? ହଁ, ତ ଏଇ ଫଣ୍ଡାମେଣ୍ଟାଲ ତମେ ଜାଣିବା ଦରକାର। ତାହେଲେ ସେ ଯୋଉ କୋଶ୍ଚିନ୍ରେ କହିଛି, ବର୍ତ୍ତମାନ ତୁମେ କୋଶ୍ଚିନ୍କୁ ଦେଖ, 14 ନମ୍ବର କୋଶ୍ଚିନ୍ ସମସ୍ତେ ଦେଖ ଭଲ କରି। ପ୍ରଥମେ କୋଶ୍ଚିନ୍କୁ ପଢ଼। କୋଶ୍ଚିନ୍ ଯଦି ତମେ ପଢ଼ିବ ତମର ଆନ୍ସର ବେଳେ ସବୁ ସହଜରେ ବୁଝିପାରିବ। ବୁଝିହେଲା? ତେଣୁକରି ଯେବେ ବି ତମେ ମ୍ୟାଥ୍ କରୁଛ ପ୍ରଥମେ କୋଶ୍ଚିନ୍କୁ ଠିକ୍ ଭାବେ ପଢ଼। ଯଦି ନ ବୁଝିପାରୁଛ ଦୁଇଥର ପଢ଼, ଟାଇମ୍ ସେଇଥିରେ ଯାଉ ଚଳିବ, ବଟ୍ ତମେ ଆନ୍ସର କଲାବେଳେ ତମେ ବହୁତ ଠିକ୍ରେ କରିପାରିବ। ତେଣୁ କୋଶ୍ଚିନ୍କୁ ଠିକ୍ରେ ପଢ଼ିବା ଦରକାର। ସେ କ'ଣ କହିଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ସେ କଥା ଆଉ ଯିବାନି। ସେ କ'ଣ କହିଛି ନା ଜଣେ ପୁରୁଷ କେତେ ଦିନ କରିବ, ଜଣେ ସ୍ତ୍ରୀ ଲୋକ କେତେ ଦିନ କରିବ। ଆମେ ଏଇଠି କ'ଣ ଲେଖିଦେବା, ମନେକର ଜଣେ ପୁରୁଷ, ଆମେ ଜାଣିନାହାନ୍ତି କେତେ ଦିନ କରିପାରିବ, କାର୍ଯ୍ୟଟିକୁ କେତେ ଦିନ କରିପାରିବ, ଏକ୍ସ ଦିନରେ କରିପାରିବ ବୋଲି ଲେଖିବା। ଏକ୍ସ ଦିନରେ ଶେଷ କରିପାରିବ, ଶେଷ କରିବ। ଓ ଜଣେ ନାରୀ ବା ମହିଳା, ତମେ ଯାହା ଲେଖୁଛ ଲେଖ, ଓକେ, କାର୍ଯ୍ୟଟିକୁ କେତେ ଦିନରେ କରିପାରିବ, ୱାଇ ଦିନରେ ଶେଷ କରିପାରିବ। ବୁଝି ହେଉଛି? ତାହେଲେ ସେ କ'ଣ କଲା? 2 ଜଣ ପୁରୁଷ, 3 ଜଣ ସ୍ତ୍ରୀ ଲୋକ। ଏଠି ଆମକୁ ଜାଣିବାକୁ ପଡ଼ିବ ଯେ ବା ଏଠି ଆମକୁ ଭାବିବାକୁ ପଡ଼ିବ ଯେ ଯେଉଁ 2 ଜଣ ପୁରୁଷ ରହିଲେ ସେମାନଙ୍କର କ୍ଷମତା ସମାନ। ଯଦି ଗୋଟେ ଲୋକ ଯେତିକି କାମ କରୁଛି, ଆଉ ଗୋଟେ ଲୋକ ବି ଠିକ୍ ସେତିକି କାମ କରିପାରିବ ବୋଲି ଆମେ ଭାବିବା। ବୁଝି ହେଉଛି? ତେଣୁକରି ସେ କ'ଣ କଲା? ଯଦି ଗୋଟେ ଲୋକ ଗୋଟେ କାର୍ଯ୍ୟକୁ କ'ଣ କରୁଛି, ଯଦି କ'ଣ କଲା, ଗୋଟେ ଲୋକ ଯଦି ସେ 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 5 ଦିନ ଶେଷ କରୁଛନ୍ତି। ବୁଝି ହେଉଛି? ତାହେଲେ ଗୋଟେ ଲୋକ ଯଦି ଗୋଟେ କାର୍ଯ୍ୟକୁ ଏକ୍ସ ଦିନରେ କରୁଛି, ବୁଝି ହେଉଛି ନା ନାହିଁ? ତାହେଲେ ସେ ଗୋଟେ ଦିନରେ କେତେ କରିବ? 1 ବାଇ ଏକ୍ସ କରିବ। ସେମିତି 2 ଜଣ ଲୋକ ହେଲେ କ'ଣ ହେଇଯିବ? ଇଏ 1 ବାଇ ଏକ୍ସ ପ୍ଲସ୍ ଇଏ 1 ବାଇ ଏକ୍ସ। ବୁଝି ହେଉଛି ନା? 3 ଜଣ ଲୋକ ହେଲେ ତାହେଲେ ଇଏ କ'ଣ ହେଇଯିବ? 1 ବାଇ ଏକ୍ସ, ଇଏ ବି 1 ବାଇ ଏକ୍ସ। ଏତେ ମିଶେଇବା କାହିଁକି? ଆମେ କ'ଣ କରିବା ନା ଡାଇରେକ୍ଟ 3 ଇଣ୍ଟୁ 1 ବାଇ ଏକ୍ସ। ଯଦି 3 ଜଣ ଲୋକ ହେଲେ 3 ଇଣ୍ଟୁ 1 ବାଇ ଏକ୍ସ, 2 ଜଣ ଲୋକ ହେଲେ 2 ଇଣ୍ଟୁ 1 ବାଇ ଏକ୍ସ, ମାନେ 2 ବାଇ ଏକ୍ସ କାମ କରିବେ ଗୋଟେ ଦିନରେ। ବୁଝିପାରୁଛ ନା ନାହିଁ? ବୁଝି ହେଉଛି ନା ନାହିଁ? ସେ କ'ଣ ହେଲା? ଗୋଟେ କାର୍ଯ୍ୟକୁ ଯଦି ଗୋଟେ କାର୍ଯ୍ୟକୁ ଗୋଟେ ଲୋକଟେ ଏକ୍ସ ଦିନରେ କରିପାରୁଛି, ତାହେଲେ 2 ଜଣ ମିଶିକି ସେ ଗୋଟେ ଦିନରେ କେତେ କାମ କରିବେ ନା 2 ବାଇ ଏକ୍ସ କାମ କରିବେ। ତେବେ ଆମେ କ'ଣ ଲେଖିପାରିବା ନା 2 ଜଣ ଲୋକ, ଏଇଠି ଆମେ ଲେଖିପାରିବା, ତେବେ ଜଣେ ଲୋକ, ବୁଝି ହେଉଛି, କାର୍ଯ୍ୟଟିକୁ ବା ଗୋଟେ ଲୋକ ଏକ ଦିନରେ କାର୍ଯ୍ୟ କରେ, ମନ କରି ବୁଝ, ବୁଝିପାରୁଛ? ଯଦି ଗୋଟେ କାମକୁ ଗୋଟେ ଲୋକ ଏକ୍ସ ଦିନରେ କରୁଛି, ତାହେଲେ ତା ଗୋଟେ ଦିନରେ କେତେ କରିବ ନା 1 ବାଇ ଏକ୍ସ ଅଂଶ। ବୁଝି ହେଉଛି ନା ବୁଝି ହେଉନି? ସେହିପରି ଦୁଇ ଜଣ ଲୋକ ଗୋଟେ ଦିନରେ, ଏକ ଦିନରେ କେତେ କାର୍ଯ୍ୟ କରିବେ? କେତେ କରିବେ? 2 ବାଇ ଏକ୍ସ ଅଂଶ। ବୁଝି ହେଉଛି ନା ନାହିଁ? 2 ଜଣ ପୁରୁଷ କହିଛନ୍ତି, ସ୍ତ୍ରୀ 3 ଜଣ ସ୍ତ୍ରୀ ଲୋକ, ତାହେଲେ ସେମିତି ଆମେ ଲେଖିପାରିବା, ଏଇଟା ଯେମିତି ଲେଖିଲେ ସେମିତି ଆମେ ଲେଖିପାରିବା କ'ଣ ନା 3 ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କାର୍ଯ୍ୟ କରିବେ? କେତେ କାର୍ଯ୍ୟ କରିବେ ନା 3 ବାଇ ୱାଇ ଅଂଶ। କାହିଁକି? ସେ ଏଇ ଅଂଶ, ଏଇ ଯେଉଁ ସ୍ତ୍ରୀ ଲୋକମାନେ, ଗୋଟେ ଜଣ ସ୍ତ୍ରୀ ଲୋକ ତାକୁ କେତେ ଦିନ ଶେଷ କରିପାରିବ ବୋଲି ଆମେ କହିଛେ? ୱାଇ ଦିନରେ। ତାହେଲେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଅଂଶ କାମ କରିବେ? ଯଦି ଗୋଟେ ସ୍ତ୍ରୀ ଲୋକ ଗୋଟେ କାମକୁ ୱାଇ ଦିନରେ କରୁଛି, ସେ ଗୋଟେ ଦିନରେ କେତେ କରିବ? 1 ବାଇ ୱାଇ ଦିନରେ କରିବ। ତାହେଲେ ଗୋଟେ ଲୋକ ଯଦି ଗୋଟେ ଦିନରେ 1 ବାଇ ୱାଇ କରୁଛି ସ୍ତ୍ରୀ ଲୋକ, ତାହେଲେ 3 ଜଣ ହେଲେ କେତେ କରିବେ ନା 3 ବାଇ ୱାଇ ଅଂଶ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ସମସ୍ତେ? ତାହେଲେ ସେ ଆମ କୋଶ୍ଚିନ୍ରେ କ'ଣ କହିଛି ନା 2 ଜଣ ପୁରୁଷ ଲୋକ ଆଉ 3 ଜଣ ସ୍ତ୍ରୀ ଲୋକ ମିଶିକି କାର୍ଯ୍ୟଟିକୁ କେତେ ଦିନ କରିପାରୁଛନ୍ତି? 5 ଦିନରେ କରୁଛନ୍ତି। ବୁଝି ହେଉଛି ନା ନାହିଁ? ତାହେଲେ 2 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ, 2 ଜଣ ପୁରୁଷ ଲୋକ ଆଉ 3 ଜଣ ସ୍ତ୍ରୀ ଲୋକ ମିଶିକି ସେ କାମଟାକୁ କେତେ ଦିନ କରୁଛନ୍ତି? 5 ଦିନରେ କରୁଛନ୍ତି। ଯଦି କାମଟା ସିନା 5 ଦିନରେ କରୁଛନ୍ତି, ଆମେ ଏଠି କ'ଣ ଗୋଟେ ଗୋଟେ ଦିନ କାମ ନେଇଛନ୍ତି ନା, ତେଣୁକରି ଆମେ କ'ଣ କରିବା? ଏଠି 1/5 ହେବ। ବୁଝି ହେଉଛି ନା ନାହିଁ? ତାହେଲେ ସେ 5 ଦିନ ଯେଉଁ ସାରୁଛନ୍ତି, 2 ଜଣ ମିଶିକି 5 ଦିନ ସାରୁଛନ୍ତି, ତାହେଲେ ଗୋଟେ ଗୋଟେ ଦିନରେ ସେ କାମ କ'ଣ ହେବ? ଏ 5 ଭାଗରୁ ଗୋଟେ ଭାଗ ସେ କରିବେ, ତ 1/5 ହେବ। ବୁଝି ହେଉଛି? ଏଇଟା ଆମର ହେଲା କ'ଣ ସମୀକରଣ 1 ହେଲା। ତ ଏଇଟାକୁ ଆମେ କେମିତି ଠିକରେ ଲେଖିବା? ଲେଖିବା ପ୍ରଶ୍ନାନୁସାରେ କ'ଣ ହେବ ନା 2/x plus 3/y କେତେ ହେବ ନା 1/5। This is ସମୀକରଣ 1, ଇକ୍ୱେସନ୍ 1। ବୁଝିହେଉଛି? ପୁନଶ୍ଚ ସେ କ'ଣ କହିଛି ନା ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରନ୍ତି। ଏଇଟାକୁ ଯଦି ଆମେ ଆଉ ଥରେ ଏଇ ଫର୍ମାଟରେ ଲେଖିବା ତ କ'ଣ ହେବ ନା 4/x, ଆଉ ଥରେ ବିଶ୍ଳେଷଣ କରିବାକୁ ଟାଇମ୍ ଯିବ ବହୁତ, ତେଣୁ ଏଇ ଅନୁସାରେ ଆମେ ଲେଖିଦେବା 4/x plus 9/y equal to 1/2. This is equation 2. Are you getting my point? ବୁଝି ହେଉଛି ସମସ୍ତେ ନା ବୁଝି ହେଉନି? ବୁଝି ହେଉଛି। ତାହେଲେ ଦେଖ, ବର୍ତ୍ତମାନ ସେ କହିଛି ଆମକୁ ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବାକୁ। ଏକ୍ସ ୱାଇ ର ଭ୍ୟାଲୁ ବାହାର କଲେ ଆମେ ପାଇଯିବା। ତାହେଲେ ଦେଖ, ଏଇଠି ଲେଖା ହେଇଛି ଏଇଟା ସମୀକରଣ 1ରେ ଏଇଠି 2 ଅଛି, ଏଇଠି 4 ଅଛି। ଆମେ ସମୀକରଣ ଯଦି 1ରେ 2 ଇଣ୍ଟୁ କରିଦେବା, ଏଇଟା 4/x ହେଇଯିବ ନା ନାଇଁ? ତେଣୁକରି ଇଜିରେ ଆମେ କାଟିପାରିବା। ଏଇଟା କୋଉଥିରେ କରିବା? ଅପସାରଣ କରିବା। ତେବେ ଆମେ କ'ଣ ଲେଖିବା ଏଠି? ସମୀକରଣ 1 ଗୁଣନ 2, ଏଇଟା କ'ଣ ହେଇଯିବ? 4/x 2 3 6 by y equal to 2/5। ବୁଝି ହେଉଛି ନା ନାଇଁ? ସେମିତି ସମୀକରଣ 2, ଏଥିରେ କିଛି ଲେଖିବା ଦରକାର ନାହିଁ। କାହିଁକି କିଛି ଇଣ୍ଟୁ କରିବା ଦରକାର ନାହିଁ? ଏଇଟା ଅଲରେଡ଼ି 4/x ଅଛି। 9/y equal to 1/2। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ଏଇଟା ପ୍ଲସ୍ ଦୁଇଟାଙ୍କର ଅଛି, ତ ଏଇଟା ମାଇନସ୍ ହେଇଯିବ, ତ ଏଇଟା ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ। ତିନିଟାଙ୍କ ପ୍ଲସ୍ ଅଛି, ତିନିଟାଙ୍କ ମାଇନସ୍ ହେଇଯିବ, ଏଇଟା କଟିଯିବ। ତ ଏଇଟା କ'ଣ ହେଇଯିବ ନା 6/y minus 9/y। ବୁଝି ହେଉଛି? ଏଇଟା ହେଇଯିବ 2/5 minus 1/2। ତାହେଲେ ମୁଁ ଏପଟେ କରୁଛି ଦେଖ। ତେବେ ଇଏ କ'ଣ କହିଲା ନା 6/y, ଏଇଠି କ'ଣ କହିଛି? 6/y minus 9/y। ୟାକୁ ଯଦି ଆମେ କ'ଣ ନେବା, ଲସାଗୁ ନେବା, ୱାଇ ହେବ। ତାହେଲେ କ'ଣ 6 minus 9 equal to ଏଇଟା କ'ଣ ହେଇଯିବ? ଏଇଟା କମନ୍ କ'ଣ ଯିବ? 2 ଆଉ 5ର କମନ୍, ସରି, LCM କ'ଣ ଯିବ? 10 ଯିବ। ତ 10 ଡିଭାଇଡେଡ଼ ବାଇ 5 କେତେ? 2, 2 2 ଯା 4, ମାଇନସ୍ ଏଇଟା 10 divided 5, 5 into minus 1 5 ହେବ, ମାଇନସ୍ 5। ବୁଝି ହେଉଛି ନା ନାହିଁ? ତାହେଲେ ଏଇଟା କ'ଣ ହେବ ନା minus 3y equal to ଏଇଟା ମାଇନସ୍ 1/10। ବୁଝି ହେଉଛି? ତାହେଲେ ଏଇଟା ଯଦି ଆମେ ବଜ୍ର ଗୁଣନ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏଇଟା କ'ଣ ହେଇଯିବ? Minus y equal to minus 30। ବୁଝି ହେଉଛି ନା ନାହିଁ? ତ ୱାଇ ୱାଇ ମାଇନସ୍ ମାଇନସ୍ କଟିଯିବ, ତ ୱାଇ ଇକ୍ୱାଲ୍ ଟୁ 30। ୱାଇର ଭ୍ୟାଲୁ କ'ଣ ବାହାର କଲେ? 30 ବାହାର କଲେ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ତ ୱାଇର ମୂଲ୍ୟକୁ ଆମେ ଯଦି କ'ଣ କରିବା, ସମୀକରଣ 1 କିମ୍ବା ସମୀକରଣ 2ରେ ପକାଇବା, ଏକ୍ସ ମୂଲ୍ୟ ପାଇଯିବା। ତାହେଲେ ୱାଇ ହେଲା କେତେ ଦିନ କରୁଛି? ୱାଇ ମାନେ କାହା ପାଇଁ ନେଇଥିଲେ? ସ୍ତ୍ରୀ ଲୋକ ପାଇଁ। କେତେ ଦିନ କରୁଛି? 30 ଦିନରେ ସେ କରୁଛି। ହେଲା, ଏ ୱାଇର ମୂଲ୍ୟକୁ ସମୀକରଣ 1ରେ କ'ଣ କରିବା? ପ୍ରୟୋଗ କଲେ। ଆଚ୍ଛା, ଆକୁ ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରିବା, ତାହେଲେ ଆମେ କ'ଣ ପାଇବା? ସମୀକରଣ 1 ଆମକୁ କ'ଣ କହିଛି? ସମୀକରଣ 1ରେ ଆମକୁ କ'ଣ କହିଥିଲା ନା 2/x plus 3/y equal 1/5, ଏହା କହିଥିଲା। ତାହେଲେ ଆମେ ୱାଇର ମୂଲ୍ୟ ପାଇଗଲେ। ତାହେଲେ ଆମେ କ'ଣ କରିବା ଏଇଠି? 2/x plus 3 by ୱାଇର ମୂଲ୍ୟ କେତେ ପାଇଲେ? 30 ଇକ୍ୱାଲ୍ 1/5। ତାହେଲେ ଏଠି 3 କେ 3, 3 ଦଶ ନା ନାଇଁ? ତାହେଲେ ଦେଖ, ଏଇଟା 2/x, ଏଇଟା 1/10, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ, କାହିଁକିନା ଏଇଟା ପ୍ଲସ୍ର ଅଛି। 1/5 minus 1/10, 2/x it is. So 2/x ଏଠି ଆମେ କ'ଣ ନେଇଯିବା? LCM ନେଇଯିବା, 10 ହେଇଯିବ। 10କୁ 5ରେ ଡିଭାଇଡ଼ କଲେ କେତେ ହେବ? 2 ହେବ। 2 into 1 2 minus 10 1। ତାହେଲେ ଏଇଟା କେତେ ହେଇଯିବ? 2/x, 2ରୁ 1 ଗଲେ 1/10। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 20 ହେଇଯିବ 10 ଦିନରେ। ବୁଝି ହେଉଛି ନା ବୁଝି ହେଉନି? ଏଇଠି କ'ଣ ଲେଖିବା? ଅତଏବ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କ'ଣ ଯଥାକ୍ରମେ କେତେ 20 ଓ 30 ଦିନରେ ଶେଷ ଏକାକୀ, ଏଇଠି ଟିକେ ଏକାକୀ ଲେଖିଦେବ, ହେଲା, ଏକାକୀ ଶେଷ କରିପାରିବେ। ବୁଝି ହେଉଛି ନା ଡାଉଟ୍? ଡାଉଟ୍ କିଛି ନଥିବ ମୁଁ ଭାବୁଛି। ତେବେ ତୁମେମାନେ ଦେଖିଲ ଏଇ ପ୍ରୋବ୍ଲେମକୁ ଆମେ କିପରି ବହୁତ ସହଜରେ ସଲ୍ଭ କରିପାରୁଛେ। Important is ଫଣ୍ଡାମେଣ୍ଟାଲ, ବୁଝିପାରୁଛ? ତୁମେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ତ ତୁମେ ନିଜେ ବୁଝିପାରୁଥିବ, ତାକୁ ଆଗକୁ ତୁମେ କ'ଣ କରିପାରିବ, ଠିକ୍ରେ କରିପାରିବ। ତୁମେ ତାକୁ ମେମୋରାଇଜ୍ କରିବାକୁ ଚେଷ୍ଟା କରିବ, ମନ ଭାବିବ କି ମୁଁ ମନେ ରଖିଦେବି, ତାପରେ ଏକ୍ଜାମ୍ରେ ଲେଖିଦେବି, ତୁମର ଏଇଟା ନିଶ୍ଚୟ ଭୁଲ ହେବ। ତେଣୁକରି ତୁମେମାନେ କେହି ବି ମନେ ନ ରଖିକି ୟାକୁ ସମସ୍ତେ କ'ଣ କର, ବୁଝ ଏବଂ 4-5 ଥର କପିରେ ପ୍ରାକ୍ଟିସ୍ କର ୱିଦାଉଟ୍ ଦେଖିକି, ବୁଝିପାରୁଛ ନା ନାହିଁ? କିଛି ନ ଦେଖିକି ତୁମେ କ'ଣ କର, କୋଶ୍ଚିନ୍ଟାକୁ ତୁମ ବୁକ୍କୁ ପାଖରେ ରଖ, କୋଶ୍ଚିନ୍ଟାକୁ ପଢ଼, ତୁମେ ନିଜେ ଯେମିତି କଲି, ବୁଝି ହେଉଛି, ତାକୁ ସେମିତି ତୁମେ ନିଜେ ଚେଷ୍ଟା କର କରିବାକୁ, କରିଲେ ତୁମେ ନିଶ୍ଚୟ ଭାବେ ପାରିବ। ତେବେ ଆମେ ନେକ୍ସଟ ଏପିସୋଡ଼ରେ ଆଉ ନୂଆ କୋଶ୍ଚିନ୍ ନେଇକି ଆସିବା ଏବଂ ନୂଆ ପାଠ ବି, ନୂଆ ଚାପ୍ଟର ଗୋଟେ ଆରମ୍ଭ କରିବାକୁ ଚେଷ୍ଟା କରିବା, ବୁଝି ହେଉଛି? ତେବେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ଏହାର କରେଇଲି, ଏଇଥିରୁ ତୁମର ଏକ୍ଜାମ୍ରେ ମିନିମମ୍ 7ରୁ 8 ମାର୍କ ଆସିବ, ବୁଝି ହେଉଛି? ତେଣୁକରି ଏଇ ଚାପ୍ଟରରୁ ସରଳ ସହ ସମୀକରଣରୁ ତୁମର 7ରୁ 8 ମାର୍କ ସିଓର ଆସିବ। ତେଣୁକରି ତୁମେମାନେ ଏହାକୁ ସମସ୍ତେ ଦେଖିବ। ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଆଉ ଥରେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ସେୟାର କର, ଲାଇକ୍ କର ଏବଂ ତୁମ ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭିଡ଼ିଓକୁ ଦେଖିବା ପାଇଁ ଏବଂ ଶିଖିବା ପାଇଁ କୁହ, କାହିଁକିନା ତୁମର ମ୍ୟାଥ୍ ସରି ତୁମର 10th exam ବହୁତ ଜଲ୍ଦି ପଳେଇ ଆସୁଛି, ଆଉ ଅଳ୍ପ ଦିନ ରହିଲା। ଏମିତି ବି କୋରୋନାରେ ତୁମେମାନେ ଠିକ୍ରେ ପଢ଼ିପାରୁନ, ବୋଧେ 6-7 ମାସ ଠିକ୍ରେ ପଢ଼ିପାରୁନ, ବହୁତ ଅସୁବିଧାର ସମୟ ଯାଇଛି, ବୁକ୍ ବାହାରିଲାନି, କଲେଜ ସ୍କୁଲ ବନ୍ଦ ହେଇଗଲା, ଦେନ୍ କୌଣସି ଗାଇଡ଼ ବି ବାହାରିଲାନି, ଏବେ ଏବେ ବାହାରିଛି। ତେଣୁକରି ଭିଡ଼ିଓକୁ ଦେଖି ସମସ୍ତେ ଶିଖିବାକୁ ଚେଷ୍ଟା କର। Thank you. Next ଏପିସୋଡ଼ରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।